ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଜାଣୁଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ ଭାରତର ଚର୍ଚ୍ଚାରେ। କାରଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏହି ପ୍ରକାର ଏକ ଶବ୍ଦ ପ୍ରୟୋଗ କରିଦେଲେ କି ଅନ୍ଧଭକ୍ତମାନଙ୍କର ଭାବନାକୁ ଆହତ ହେଲା। ଯେତେବେଳେ ଭାରତରେ ମନୁବାଦୀ ନ୍ୟାୟାଧୀଶ ମୟୂର ଓ ମୟୂରୀର ପ୍ରେଗନେନ୍ସି କି ପ୍ରକାର ହେବ, ଆଖିର ଲୁହରୁ ପ୍ରେଗନେନ୍ସି ହୁଏ ଓ ଛୁଆ ଜନ୍ମ ହୁଏ କହନ୍ତି, ସେହି ସମୟରେ କୌଣସି ମିଡ଼ିଆ ଚର୍ଚ୍ଚା କରେ ନାହିଁ। ସୁପ୍ରିମକୋର୍ଟରେ ଟିପ୍ପଣୀ ହେବା ସାଧାରଣ କଥା। ଟିପ୍ପଣୀ ହେବା ଓ ଜଜମେଣ୍ଟ ଦେବା ଅଲଗା। କେଉଁ ପରିସ୍ଥିତିରେ ଓ କେଉଁ ସିଚୁଏସନରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କୌଣସି ୱାର୍ଡ଼ ପ୍ରୟୋଗ କରନ୍ତି, ତାହା ସୋସିଆଲ ମିଡ଼ିଆରେ, ଗୋଦି ମିଡ଼ିଆରେ ଏ ପ୍ରକାର ଚର୍ଚ୍ଚା ହେବା ଅନୁଚିତ ଅଟେ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ବିରୁଦ୍ଧରେ ଚର୍ଚ୍ଚା କରିବା ଅର୍ଥାତ୍ ସୁପ୍ରିମକୋର୍ଟ ବିରୁଦ୍ଧରେ ଯିବା ଓ ସୁପ୍ରିମକୋର୍ଟକୁ ଅପମାନନା କଲା ପରି ଲାଗେ। ଆପଣମାନେ ଜାଣିବେ, ଗୋଟିଏ କେସ୍କୁ ଶୁଣାଣି କରାଯାଇଥିଲା। କେସ୍ଟି ଥିଲା ଆପଣଙ୍କର ବିଷ୍ଣୁ ମୂର୍ତ୍ତିକୁ ନେଇ ଗୋଟେ PLI file ହେଇଥିଲା, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଗୋଟେ ଫାଇଲ୍ ହେଇଥିଲା। ସେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ଟା ଖଜୁରାଓ ମନ୍ଦିରର ବିଖଣ୍ଡିତ ମୂର୍ତ୍ତି। ସେ ବିଖଣ୍ଡିତ ମୂର୍ତ୍ତି ବର୍ତ୍ତମାନ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଅବସ୍ଥାରେ ଅଛି, ଯେଉଁଟାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ତାକୁ ରକ୍ଷଣାବେକ୍ଷଣ କରେ। କିନ୍ତୁ ଜଣେ PLI କରିଦେଲେ। PLI କରି ସେ କହିଲେ, ସୁପ୍ରିମକୋର୍ଟରେ PLI କଲେ ଓ PLI କରି କହିଲେ ଯେ ଖଜୁରିଆ ମନ୍ଦିରର ବିଷ୍ଣୁ ମୂର୍ତ୍ତି ଖଣ୍ଡନ ଅଛି, ତାକୁ ପୁନର୍ ଉଦ୍ଧାର ପାଇଁ ଆଦେଶ ଦିଆଯାଉ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି CJI BR Gavai କହିଲେ, ତମ ବିଷ୍ଣୁର ଯଦି ଏତେ କ୍ଷମତା, ତାହେଲେ ବିଷ୍ଣୁକୁ ଯାଇ କୁହ, ସେ ହିଁ ତାର ରିପେୟାର କରିବେ, ସେ ହିଁ ପୁନରୁଦ୍ଧାର କରିବେ। ଏତିକି ଟିପ୍ପଣୀ ମାତ୍ରକେ ସମସ୍ତଙ୍କ ଭାବନାର ଆହତ ହେଇଗଲା ଏବଂ ଏହା ଚାରିଆଡ଼େ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ BR ଗବେଇକୁ କ୍ଷମା ମାଗିବା ପାଇଁ ଲୋକ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି। BR Gavai କ୍ଷମା କିପରି ମାଗିବେ? ସତ୍ୟ କଥା ତ କହିଲେ। ନିରାଟ ସତ୍ୟ କଥା ଯଦି କହନ୍ତି, ଟିପ୍ପଣୀକୁ ଟିପ୍ପଣୀ ପରି ଗ୍ରହଣ କରାଯିବା ଦରକାର। ଭାବନାର ଆହତ ଯଦି ଭାବନାର ଆହତ, 5000 ବର୍ଷ ହେଲାଣି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଯେଉଁ ଏଟ୍ରୋସିଟି କରାଯାଉଛି, ୟାର ଆହତ କେଉଁମାନେ କରୁଛନ୍ତି? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଆଜି ବି ମାନୁଆଲ ସ୍କାଭେଞ୍ଜର ରୂପେ ବ୍ୟବହାର କରାଯାଉଛି। ଏଠିରେ ତ ଭାବନାର ଆହତ କାହାରି ହେଉନାହିଁ। ଇଏ ଟର୍ଚର ପାଇଁ ତ କାହା ନାଁରେ କେସ୍ ହେଉନାହିଁ। ସୁପ୍ରିମକୋର୍ଟର ଗେଟ୍ ସାମ୍ନାରେ ଅନୁସୂଚିତ ଜନଜାତିର ଲୋକମାନଙ୍କୁ ମାନୁଆଲ ସ୍କାଭେଞ୍ଜର ରୂପେ ମଳମୂତ୍ର ସଫା କରିବା ପାଇଁ ବାଧ୍ୟ କରାଯାଉଛି। ଏଠି ତ ଭାବନା ଆହତ ହେଉନି। ଆଜି ବି ପ୍ରତିଦିନ ଅନୁସୂଚିତ ଜାତି, ଜନଜାତି ଲୋକଙ୍କୁ ହତ୍ୟା କରାଯାଉଛି। ରୋହିତ ଭେମୁଲାକୁ ସୁଇସାଇଡ଼ ହେବାକୁ ପଡ଼ୁଛି, ପାୟଲ ତଡ଼ିକୁ ଆତ୍ମହତ୍ୟା କରିବାକୁ ପଡ଼ୁଛି, ଇନ୍ଦ୍ର ମେଘୱାଲକୁ ପାଣି ପାଇଁ ମରିବାକୁ ପଡ଼ୁଛି। ଏଠି ତ କାହାର ଭାବନା ଆହତ ହେଇନାହିଁ। ଇଏ ଭାବନାର ଆହତ ନାମରେ ଲୋକଙ୍କୁ ମୂର୍ଖ ବନାଯାଉଛି। ଯେତେବେଳେ ଦେଶରେ କୋଭିଡ଼ ଆସିଯାଇଥିଲା, କୋଭିଡ଼ ସମୟରେ ତ ସବୁ ବନ୍ଦ ଥିଲା, କେବଳ ବିଜ୍ଞାନର ଦ୍ୱାରା ହିଁ ଖୋଲା ଥିଲା। ସେତେବେଳେ ତ କାହାର ଭାବନା ଆହତ ହେଲା ନାହିଁ। କାହିଁକି କବାଟ ବନ୍ଦ ହେଇଗଲା ସମସ୍ତ ଧର୍ମପୀଠରେ? ନା ଚର୍ଚ୍ଚ ଖୋଲା ହେଲା, ନା ଗୁରୁଦ୍ୱାର ଖୋଲା ହେଲା, ନା ମସଜିଦ ଖୋଲା ହେଲା, ନା ମନ୍ଦିର ଖୋଲା ହେଲା। କେହି ତ ଆମକୁ ସୁରକ୍ଷା ଦେଲେ ନାହିଁ, ସିର୍ଫ ବିଜ୍ଞାନ ହିଁ ଖୋଲା ହେଲା। ଏହି ପରିପ୍ରେକ୍ଷୀରେ CJI BR Gavai ଯେଉଁ କଥା, ଯେଉଁ ଟିପ୍ପଣୀ ଦେଲେ, ସେଇ ଟିପ୍ପଣୀ ବର୍ତ୍ତମାନ ପୁରା ଭାରତବର୍ଷରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ କହିଛନ୍ତି, ଯଦି ତୁମେ ଏତେ କଟ୍ଟର ଭକ୍ତ ଭଗବାନର, ତାହେଲେ ଯାଅ, ଭଗବାନଙ୍କୁ କୁହ, ସେ ହିଁ କରିବେ। ଅନ୍ୟପଟ ବର୍ତ୍ତମାନ ଖଜୁରାଓ ମନ୍ଦିରର ବିଷୟରେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ବ୍ୟାପିଗଲାଣି। ଯେଉଁ ଖଜୁରାଓ ମନ୍ଦିରରେ ମୂର୍ତ୍ତିର ମୁଣ୍ଡ କଟାଯାଇଛି, ତାହା ବିଷ୍ଣୁଙ୍କ ନୁହଁ, ତାହା ବୁଦ୍ଧଙ୍କ ମୂର୍ତ୍ତି ବୋଲି ସୋସିଆଲ ମିଡ଼ିଆରେ ଚାରିଆଡ଼େ ଘୁରି ବୁଲୁଛି। BR Gavai ଏ କଥା କହିବି, ଧର୍ମ ନାଁରେ ଏଇଟା PIL ନୁହଁ, ଏଇଟା ହେଉଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନୁହଁ, ବର୍ତ୍ତମାନ ଏହା ପବ୍ଲିସିଟି ଲିଟିଗେସନ୍ ହେଇଗଲା। ଲୋକ ପବ୍ଲିସିଟି ପାଇଁ ଏ ପ୍ରକାର ଲିଟିଗେସନ୍ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ କରନ୍ତି। ଆରେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ଅନ୍ୟାୟ ହେଉଛି, ସେଇ ବିଷୟରେ ତ କୌଣସି ଆଡ଼ଭୋକେଟ୍ PIL ଦାଖିଲ କରୁନାହାନ୍ତି। ଅନ୍ୟାୟ ହେଉଛି ଆଦିବାସୀ ମହିଳାମାନଙ୍କ ପ୍ରତି, ସେଇ ବିଷୟରେ ତ PIL ଦାଖଲ କରାଯାଉ ନାହିଁ। ଅନ୍ୟାୟ ହେଉଛି, ଜଙ୍ଗଲ ଜମି ଖଣିକୁ ମାଫିଆ ଖାଦାନ ଉଠେଇ ନେଇଯାଉଛି, ସେ ବିଷୟରେ ତ PIL ଦାଖିଲ କରାଯାଉ ନାହିଁ। ଆଜି ବି ହଜାର ହଜାର ଗାଁକୁ ଇଲେକ୍ଟ୍ରିସିଟି ନାହିଁ, ସେ ବିଷୟରେ ତ PIL ଦାଖିଲ କରାଯାଉ ନାହିଁ। ଆଜି ବି ରାସ୍ତାକୁ ଗାଁକୁ ଯିବା ପାଇଁ ସଡ଼କ ନାହିଁ ଓ ଗାଁରେ ମେଡ଼ିକାଲ ନାହିଁ, ସେ ବିଷୟରେ ତ PIL ଦାଖିଲ କରାଯାଉ ନାହିଁ। ଆଜି ବି ଉପଯୁକ୍ତ ପାନୀୟ ଜଳ ଓ ଶିକ୍ଷାର ବ୍ୟବସ୍ଥା ଗାଁରେ ପହଞ୍ଚି ପାରୁନାହିଁ, ସେ ବିଷୟରେ ତ କୌଣସି ଆଡ଼ଭୋକେଟ୍ PIL ଦାଖିଲ କରନ୍ତି ନାହିଁ। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି CJI BR Gavai କହିଲେ, ଏଇଟା ପବ୍ଲିକ ଲିଟିଗେସନ୍ ନୁହଁ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନୁହଁ, ଏହା ପବ୍ଲିସିଟି ଲିଟିଗେସନ୍। ଏହି ପ୍ରକାର ଟିପ୍ପଣୀ BR Gavai ଦେଇଥିଲେ। ଆକ୍ଚୁଆଲି ଯେକୌଣସି ଐତିହାସିକ ଧରୋହରକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଆଗକୁ ଦିଆଯାଏ ଏବଂ ସେ ହିଁ ତାର ରକ୍ଷଣାବେକ୍ଷଣ କରେ, ୟୁନେସ୍କୋ ହିଁ ତାର ରକ୍ଷଣାବେକ୍ଷଣ କରେ। BR Gavai ସେଇ କଥା ବି ସେ କହିଛନ୍ତି, ତାଙ୍କର ଖଣ୍ଡିତ ମୂର୍ତ୍ତି ସେଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ କରିବ, ସୁପ୍ରିମକୋର୍ଟ କରିବ ନାହିଁ। ଆଜି ଭାରତବର୍ଷରେ ଆସ୍ଥା ନାମରେ ଯାହାକୁ ବି କୁହନ୍ତୁ ଭଡ଼କି ଯାଉଛନ୍ତି। ଦେଶର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବିଲକୁଲ ଡେଭଲପ୍ ହେଉନାହିଁ, ଯେଉଁଟାକି ଭାରତ ସମ୍ବିଧାନରେ ଲେଖାଯାଇଛି ଆର୍ଟିକଲ 51ରେ। 51 ଅନୁଯାୟୀ ଆମର 51Hରେ ବି କହିଛି ଯେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କରିବା, କିନ୍ତୁ ଆଜି ତାହା ହେଇପାରୁନାହିଁ। ସୋସିଆଲ ମିଡ଼ିଆରେ ଆପଣମାନେ ତାହା ଦେଖିବେ। ଆଜି ମନୁବାଦୀ ଯେଉଁ ଜିନିଷକୁ ସେ ଛୁଇଁଲା, ସେ ଜିନିଷ ବର୍ବାଦ ହେଲା। ଗଙ୍ଗାକୁ ମାତା ବୋଲି ସେ ଡାକିଲା, ଆଜି ଗଙ୍ଗା ବର୍ବାଦ। ଗଙ୍ଗାର ପାଣି ପିଇବାର ଯୋଗ୍ୟ ନୁହଁ, ଏତେ ମଳି ହେଇଯାଉଛି। ଗାଈକୁ ମାତା କହିଲା, ସେଇ ଦିନଠାରୁ ଗୋମାତା ବର୍ବାଦ ହେଲା। ଭାରତବର୍ଷ ଆଜି ଗୋମାଂସ ରପ୍ତାନୀରେ ସେକେଣ୍ଡ ପୋଜିସନ୍ ଓ ମନୁବାଦୀ ପାର୍ଟି ଗୋମାଂସ ଫ୍ୟାକ୍ଟ୍ରି ଚଲାଉଥିବା କମ୍ପାନୀ ଠାରୁ କୋଟି କୋଟି ଇଲେକ୍ଟ୍ରାଲ ବଣ୍ଡ ନେଉଛନ୍ତି। ଆପଣ ଚିନ୍ତା କରନ୍ତୁ। ମନୁବାଦୀ ଲୋକ କହିଲେ, "ବେଟି ବଚାଓ, ବେଟି ପଢ଼ାଓ।" ଆଜି ପ୍ରତିଦିନ ବେଟି ବଳାତ୍କାର ହେଉଛି, ବେଟିର ସୁରକ୍ଷା ହିଁ ନାହିଁ। ଆମ ଭାରତରେ ଆସ୍ଥା ନାଁରେ ଲୋକଙ୍କୁ ଅନ୍ଧଭକ୍ତ ବନାଯାଉଛି, ଆସ୍ଥା ନାଁରେ ଲୋକଙ୍କୁ ଭକୁଆ ବନାଯାଉଛି। ତେଣୁ ଆମେ ସମସ୍ତେ ସଦାସର୍ବଦା ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ହିଁ ଡେଭଲପ୍ କରିବା ଦରକାର ଏବଂ ମାନବର କଲ୍ୟାଣ ପାଇଁ, ମନୁଷ୍ୟର ମଙ୍ଗଳ ପାଇଁ ସମସ୍ତ ମାନବ ଯଦି ତତ୍ପର ହେଇଥାନ୍ତେ, ଭାରତ ଆଜି ଉନ୍ନତ ହେଇଥାନ୍ତା। ଭାରତରେ ସ୍କୁଲ, କଲେଜ, ୟୁନିଭର୍ସିଟିର ଉତ୍ଥାନ, ମନୁଷ୍ୟର ମଙ୍ଗଳ ପାଇଁ ଉତ୍ଥାନ, ମନୁଷ୍ୟର ସର୍ବୋଚ୍ଚ ଉନ୍ନତି ପାଇଁ ଯଦି ଆମେ ଲାଗି ପଡ଼ିବା, ତେବେ ଯାଇ ଭାରତବର୍ଷ ଆଗକୁ ଯିବ ଓ ବିଶ୍ୱ ଦରବାରରେ ଭାରତର ନାମ ରହିବ। ଆମେ କାହାକୁ ଅପମାନ କରିବା, କାହାକୁ ଅପମାନ ନ କରିବା, ମାନବତାବାଦରେ କୌଣସି ବ୍ୟକ୍ତିକୁ ଅପମାନ କରାଯାଏ ନାହିଁ। ତେଣୁ ଆମେ କାହାର ଭାବନାକୁ ବି ଆହତ କରିବା କଥା ନୁହଁ, କୌଣସି ବ୍ୟକ୍ତିକୁ ବି କ୍ରିଟିସାଇଜ୍ କରିବା କଥା ନୁହଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।